କଲେ କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ସମୟ ଆସିଲାଣି। ସରକାରଙ୍କ ନିର୍ଦ୍ଦେଶ ହେଉଛି ଯେମିତି ସୁବିଧାରେ ସବୁ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚିବ। କିନ୍ତୁ ଏଠି ମେଗା ଦୀର୍ଘ ଦିନ ହେଲା କାମ ସମାପ୍ତ ଅବସ୍ଥାରେ ଥିଲେ ବି ଏପର୍ଯ୍ୟନ୍ତ କାମ ଗୁଡ଼ା ସରିନି। ତେଣୁ ସାଧାରଣ ଲୋକ ଗାଁ ଗହଳିରେ କେମିତି ପିଇବା ପାଣିର ସୁବିଧା ପାଇପାରିବେ, ତାଙ୍କ ଘରକୁ କେମିତି ଯାହା ଆମର ବ୍ୟବସ୍ଥା ଅଛି ପହଞ୍ଚିବ, ସେଥିପାଇଁ ଆଜି ଆମେ ଏଇ ଯେଉଁ ମେଗା ଅଫିସକୁ ଆସିଥିଲୁ। ପ୍ରୋଜେକ୍ଟ ବି ବୁଲିକି ଦେଖିଲୁ, ଅଫିସରଙ୍କ ସାଙ୍ଗରେ କଥା ହେଲୁ। ଯାହା କାମ ବାକିଆ ସବୁ ଅଛି, ଏଇ ଅଳ୍ପ ଦିନ ଭିତରେ ସେକୁ ସେ କମ୍ପ୍ଲିଟ୍ କରିବେ। ଆଉ ଯେଉଁ 28ଟା ପଞ୍ଚାୟତକୁ ଯେଉଁ କରାହେଇଛି, ଏଥିରେ 6ଟା ହେଇନି ଆଉ 21ଟା ହେଇଛି। 21 ନା, ହଁ, 21ଟା ହେଇଛି। ହେଇସାରିଲା ପରେ ସେ ଏଇଟାକୁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଯେଉଁ ଲୋକମାନଙ୍କ ବିଭିନ୍ନ ପଞ୍ଚାୟତରୁ କମ୍ପ୍ଲେନ୍ ଆସୁଛି ଯେ ପିଇବା ପାଣିର ବହୁତ ଅସୁବିଧା, ବସୁଧା କୁହନ୍ତୁ, ସେ ସ୍ୱଜଳ ଧାରା କୁହନ୍ତୁ, ମେଗାର ଆମେ ଆଗରୁ ବି କଥା ହେଇଥିଲୁ। କଲେକ୍ଟର କହିଥିଲେ ଯେ ଶୀଘ୍ର ଏଇଟା ସବୁ ଗାଁକୁ ପହଞ୍ଚେଇ ଦିଆ ହେଇନି। ତେଣୁ ଜବାବ ଦେଲେ ଯେ କମ୍ ସମୟ ଭିତରେ ତାକୁ କରିକି ସେ ଲୋକଙ୍କ ପାଖରେ ଏମିତି ପହଞ୍ଚିବ, ଆଉ ଯେଉଁଟା 6ଟା ବାକି ଅଛି ତାର ବି ଆରମ୍ଭ କରାଯିବ।